ଓଲିଉଡ୍ରେ ଆଉ ଶୁଭିବନି ତପୁ ମିଶ୍ରଙ୍କ ମନଛୁଆଁ ଗୀତ। ଓଡ଼ିଆ ଫିଲ୍ମ ଜଗତର ନାଁ କରା କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଏ ଖବର ଶୁଣିବା ଲୋକ ବି ବିଶ୍ୱାସ କରିବନି, କାରଣ ତପୁ ମିଶ୍ରଙ୍କ ସୁମଧୁର କଣ୍ଠସ୍ୱର ଆଜି ବି ମନରେ ବାରମ୍ବାର ଗୁଞ୍ଜରିତ ହେଉଛି। ହେଲେ ଏହା ସତ। କରୋନା ସଂକ୍ରମଣରେ ଜୁନ୍ ମାସ 19 ତାରିଖ ଶନିବାର ରାତି 11ଟାରେ ତାଙ୍କର ନିଧନ ଘଟିଛି। ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ଆଖି ବୁଜିଛନ୍ତି। ତାଙ୍କର ପରଲୋକ ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ବିରାଟ କ୍ଷତି ବୋଲି କୁହାଯିବ। ତାଙ୍କ ପରି ଉଦୀୟମାନ କଣ୍ଠଶିଳ୍ପୀ ଯେ ଆଉ ଓଡ଼ିଶା ପାଇବ, ସେ ଆଶା କମ୍। 1985 ମସିହା ଜାନୁଆରୀ 11 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। 2021 ମସିହା ଜୁନ୍ 19 ତାରିଖରେ ମାତ୍ର 36 ବର୍ଷ ବୟସରେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି ତପୁ ମିଶ୍ର। ଓଡ଼ିଶାରୁ ଆରମ୍ଭ କରି ଦିଲ୍ଲୀ, ଆମେରିକା ତଥା ଦୁବାଇରେ ବି ନିଜ କଣ୍ଠର ସ୍ୱରରେ ଶ୍ରୋତାଙ୍କୁ ବାନ୍ଧି ପାରିଥିଲେ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଓ ଶ୍ରୋତାଙ୍କୁ ଦେଇଛନ୍ତି ବହୁ ହିଟ୍ ଗୀତ। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ହାତେଇଛନ୍ତି ବହୁ ପ୍ରଶଂସା। ଯେତେବେଳେ ମୁମ୍ବାଇ ଓ କୋଲକାତାରୁ ସିଙ୍ଗରମାନେ ଆସି ଓଡ଼ିଆ ଗୀତ ଗାଉଥିଲେ, ସେତେବେଳେ ତପୁ ମିଶ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ରଖିଥିଲେ ପାଦ। ତାଙ୍କୁ 15 ବର୍ଷ ହୋଇଥିବା ବେଳେ ତପୁ ଆରମ୍ଭ କରିଥିଲେ କ୍ୟାରିୟର। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଓ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିଛନ୍ତି ତପୁ ମିଶ୍ର। ଏହାପରେ ବିଶିଷ୍ଟ ଗୀତିକାର ତଥା ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଓଲିଉଡରେ ବ୍ରେକ୍ ଦେଇଥିଲେ। ଫିଲ୍ମ କୂଳନନ୍ଦନରେ ସେ ପ୍ରଥମ ଗୀତ ଗାଇଥିଲେ। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେପାଞ୍ଜେ ପରମନ୍ଦ, I love you O chocolate ଭଳି ବହୁ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। I love you ଫିଲ୍ମରେ ସେ ପାଇଥିଲେ ଢେର ସାରା ପ୍ରଶଂସା। ସେ ସମ୍ବଲପୁରୀ ଭାଷାରେ ବି ଅନେକ ଗୀତ ଗାଇଛନ୍ତି। ନିଜର ସୁମଧୁର କଣ୍ଠସ୍ୱର ତଥା ନିଜର ଗାୟିକୀ ଶୈଳୀ ପାଇଁ ଚାରି ଚାରିଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର। Bureau report, News 8 Odia.